ଭୁଲ କି?
ନା।
ଭୁଲ?
ନା ନା।
ବାପା।
ହଁ।
ଯେତିକି ବାଟ ଘଣ୍ଟି ଦବ ସେତିକି ବାଟ।
ହଁ ହଁ।
ବାପା।
ହଁ।
ବ୍ୟାସ କହିଲେ କୃଷ୍ଣ ହଉଛନ୍ତି ଭଗବାନ। ଦଶ ଅବତାରରେ ଗୀତି ଗୋବିନ୍ଦରେ ପ୍ରଭୁ ନାହାନ୍ତି।
ନା।
ସିଏ ଅଛନ୍ତି 24 ଅବତାରରେ, ନମ୍ବର 22, 22 ଅବତାର ଅଛନ୍ତି କୃଷ୍ଣ ଭଗବାନ। ନା ନାଇଁ? ଆ ପୂର୍ବରୁ, ଇଏ କଥାକୁ ଯିବା ପୂର୍ବରୁ ବାପା, ସେ ନୀଳାଞ୍ଚଳଟା କୋଉଠି?
କୋଉଠି କୋଉଠି?
ଭାଗବତ ସେ ପୁଣ୍ୟ ଭୂମି ନୀଳାଞ୍ଚଳ ହେ, ଏ ନୀଳାଞ୍ଚଳ ସେ ପୁଣ୍ୟ ଭୂମି ନୀଳାଞ୍ଚଳ ନୀଳାଞ୍ଚଳ ଜୟ ଆଦି
ହଁ।
ସେ ପୁଣ୍ୟ ଭୂମି, ପୁଣ୍ୟ ଭୂମି ଭାରତ ବର୍ଷାନାଂ ଭାରତ ଶ୍ରେଷ୍ଠ। ଭାରତ ବର୍ଷରେ ପୁଣ୍ୟ ଭୂମି ହେଉଛି ନୀଳାଚଳ କ୍ଷେତ୍ର, ଶ୍ରୀକ୍ଷେତ୍ର କ୍ଷେତ୍ର। ଆମେ ସମସ୍ତେ ଭଗବାନ କହିଲେ ଭଗବାନଙ୍କର ପ୍ରକୃତ ନାଁ ହେଉଛି ଆଜ୍ଞା ପୁରୁଷୋତ୍ତମ। ପୁରୁଷ ଯୁକ୍ତ ଉତ୍ତମ, ଶ୍ରେଷ୍ଠ ପୁରୁଷ ଅଛି ନା ନାଇଁ? ସିଏ ଯିଏ ଭଗବାନ, ଯିଏ ଭଗବାନ ନା, ବିଦ୍ୟା ଅଛି ଯାହାର, ବିଦ୍ୟାବାନ, ସମାସ କରୁନା, ବିଦ୍ୟାବାନ। ଯଶ ଅଛି ଯାହାର, କୀର୍ତ୍ତି ଅଛି ଯାହାର, ଭୋଗ ଅଛି ଯାହାର, ଭୋଗ କେତେ ଧନରେ ବାପା, ସେ ପୁଣ୍ୟ ଭୂମି ନୀଳାଞ୍ଚଳ ଯହିଁ ବିଜୟ ଆଦିମୂଳ, ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧାମୂର୍ତ୍ତି ରୂପରେ ପ୍ରଭୁ ମୋର ବିରାଜମାନ କରିଛନ୍ତି। କୋଉଠି ସିଏ?
କୋଉଠି?
ମହୋଦଧି କୂଳେ ପୁରୀ ନଗରୀ।
କୋଉଠି?
ସେ ପୁଣ୍ୟ ଭୂମି ନୀଳାଞ୍ଚଳ ଯହିଁ ବିଜୟ ଆଦି ମୂଳ।
ହଁ।
ସୃଷ୍ଟିର ସ୍ରଷ୍ଟା, ଯାହା ସବୁ ଆରମ୍ଭ ସେଇଠି, ଶେଷ ମଧ୍ୟ ସେଇଠି।
ସେଇଠି ସେଇଠି।
ନାଇଁ?
ହଁ।
ନୀଳାଦ୍ରି ସେଇଟା ଗୋଟାଏ ସକଳ ନୀଳାଦ୍ରିରେ ସ୍ଥିତି ହେ ସେ ସ୍ଥିତି।
ହଁ। ହଁ। ଆରେ ସକଳେ
ଉତ୍ପତ୍ତି ହେ ଉତ୍ପତ୍ତି। ଭଗବାନ କହିଲେ ସବୁ ଆରମ୍ଭ ନୀଳାଞ୍ଚଳରୁ, ଏଠୁ ସକଳ ଉତ୍ପତ୍ତି। ନାଇଁ? ଏମନ୍ତେ ନୀଳାଦ୍ରି ମହିମା ହେ ସେ ମହିମା ନାହିଁ କି ଉପମା ହେ। ଏମନ୍ତେ ନୀଳାଦ୍ରି ମହିମା ଦେବାକୁ ନାହିଁ କି ଉପମା। ମହୋଦଧି କୂଳରେ ବଟ ମୂଳରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପ୍ରଭୁ ମୋର ବିରାଜମାନ କରିଛନ୍ତି। ମନରେ ଏଇ କଥା କହିଲା ବେଳେ ସାରିଆ ପିକ କଥା କାହିଁ ନା ମନେ ପଡିଯାଉଛି।
ହଁ, ଦେଖି ଦେଖି।
ନାଇଁ? ସାରିଆ ପିକ କହିଲେ କଣ?
କଣ?
ପହଞ୍ଚିବା ବଡ ଦାଣ୍ଡେ ରେଣୁ ପାଇବା ତୁଣ୍ଡେ।
ପହଞ୍ଚିବା ବଡ଼ ଦାଣ୍ଡେ ଶରଣ ପାଇବା ତୁଣ୍ଡେ।
ପହଞ୍ଚିବା ବଡ ଦାଣ୍ଡେ ରେଣୁ ପାଇବା ତୁଣ୍ଡେ। ବଡ ଦାଣ୍ଡରେ ପହଞ୍ଚିଯିବା, ରେଣୁ ଟିକେ ମୁଣ୍ଡରେ ନେଇଯିବା। ତାପରେ କଣ ନା ଛତା ତଳେ ରହି ଦଣ୍ଡେ।
ଛତା ତଳେ ରହି ଦଣ୍ଡେ।
କଣ କରିବା? ସାଧୁଙ୍କ ସେବା
କରିବା।
ଆଗ ପଛ କାଇଁ? ମହାପ୍ରଭୁ କଣ ଛୋଟିଆ କି? ମହାପ୍ରଭୁ ନାଚିଦେବେ। ମହାପ୍ରଭୁ କେତେ ଥର ମୁଲାକାତ ହେଲେଣି। ଛୋଟିଆ କି ବାପା? ଆମର କମ ତାଙ୍କର ସମୟ ନାହିଁ। ଛତା ତଳେ ରହି ଦଣ୍ଡେ ନନା, ଇଏ ସାରିଆ ପିକ କଣ ଭୁଲ?
ନା ନା, ଠିକ ନା ଭୁଲ ପଡେ।
ପ୍ରମାଣ ଛତା ତଳେ ରହି ଦଣ୍ଡେ। ତାହେଲେ କିଏ ସେ? ସିଏ ମହନୀୟ ବ୍ୟକ୍ତି। ଛତା ତଳେ ଦଣ୍ଡେ ରହିଥିବାରୁ ସାରିଆ ପିକ ଟିକେ ଲେଖନୀରେ ଲେଖିଦେଲେ ଆମେ ପାଠ ପଢୁ। ନାଇଁ, ମୁଣ୍ଡିଆ ମାରିଆ ଲୋକ କଥା ମୁଁ କହୁନି କି ମୁଁ ସାଧୁ କଥା ବି କହୁନି। ତାହେଲେ କାହିଁକି ସେ ଛତା ତଳେ ରହି ଦଣ୍ଡେ? ଏକ ଦଣ୍ଡ ଆଜ୍ଞା 24 ମିନିଟ। ସିଏ କିଏ? ସେ ଏମିତି ଦଣ୍ଡେ ଥିଲେ ସାରିଆ ପିକ ଲେଖିଦେଲେ। ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା ଏ କଥା ଆଜ୍ଞା କେବେ ଜଣେ ଜଗେଇ ରସନା ଆମର ହେ ଏ ଦାକ୍ଷିଣାତ୍ୟ ଭରତ ଦାକ୍ଷିଣା ଆହା ପ୍ରଭୁଙ୍କ ଦର୍ଶନ ପାଇଁ ହେଲେ ଉପପତ ହେ।
କରିବା।
ଜଗନ୍ନାଥ ଦାସ
ହଁ।
ନା ନାଇଁ?
ହଁ।
ଜଗନ୍ନାଥ କ୍ଷେତ୍ର ଜଗେଇ ଦାସ ନାମ ଜଣେ ଦାକ୍ଷିଣାତ୍ୟ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କ୍ଷେତ୍ରରେ ଆସି ପହଞ୍ଚିଗଲେ।
ପହଞ୍ଚିଗଲେ।
ନନା ଦାସ, ଦାସାନୁଦାସ, ସେବକ। ଯେତେବେଳେ ଆଜ୍ଞା ଟାଇଟଲ ନୁହେଁ ନା, ସେତେବେଳେ ଯାଏ ଦାସ। ଯିଏ ପ୍ରଭୁଙ୍କର ସେବା କଲା ବାଲା, ଆଉ ଜେନା ରହିବନି, ସାମନ୍ତରା ରହିବନି, ପଟ୍ଟନାୟକ ରହିବନି, ବାବୁଲି ଦାସ, ଦୈତାରୀ ଦାସ, ବଡୁ ଦାସ, ଗୋଟାଏ ପଦ। ତୁମେ ମୋର ପ୍ରଭୁ ପୁଣି, ତୁମେ ମୋର ପ୍ରଭୁ ପୁଣି, ମୁଁ ତୁମ୍ଭର ଦାସ, ଜନ୍ମେ ଜନ୍ମେ ମିଳୁ ତବ ପାଦ ପଦ୍ମେ ବାସ। ଇଏ ସାଂସାରିକ ମୋହମାୟା ବନ୍ଧନରୁ ସବୁ କିଛି ତୁଚ୍ଛ କରିଦେଇ ପ୍ରଭୁଙ୍କର ଅଭୟ ପାଦ ପଦ୍ମ ନିଜକୁ ଶରଣାପନ୍ନ କରିଦିଏ, ପ୍ରଭୁଙ୍କୁ ସେବକ କରିଦିଏ, ପ୍ରଭୁଙ୍କୁ ସ୍ୱାମୀ କରିଦିଏ। ପ୍ରଭୁଙ୍କୁ ପାଇବାକୁ ହେଲେ ନିଜକୁ ନାରୀ ହେବାକୁ ପଡିବ।
ପଡ଼ିବ, ପଡ଼ିବ।
ନାଇଁ?
ହଁ।
ଛାଡ଼ିକି
ନା।
ନିଜକୁ ନାରୀ ନ କଲେ, reduce yourself to zero, ନିଜକୁ ଶୂନ ନ କଲେ ପ୍ରଭୁଙ୍କୁ ପାଇବନି।
ନା, ନା।
ତ୍ରେତୟା ଯୁଗରେ ସେ ଶାନ୍ତ କମନୀୟ ରୂପକୁ ଦେଖି 16,000 ତପି ମୁକ୍ତି ହେଇଗଲେ। ତେଣୁ ନିଜକୁ ନାରୀ କରିବାରୁ କୃଷ୍ଣକୁ ପାଇଲେ। କୃଷ୍ଣକୁ କାହିଁକି ଆମେ ଭଗବାନ କହୁଥିଲେ ବୋଲି ଭଲ କଥା ନାହିଁ, ଛାଡ଼ିକି ତ ଯିବାକୁ ବାଟ ନାହିଁ।
ନା, ନା।
ମନରେ ମୁଁ କଣ କରିବି, ସେ ଚାଲି ଯାଉଛି। ବାପା, ତେଣୁ ସେଇ ଜଗେଇ ଦାସ ଯେତେବେଳେ ପ୍ରଭୁଙ୍କୁ ରତ୍ନ ସିଂହାସନ ଦର୍ଶନ କରୁଛନ୍ତି ନା, କହିଲେ କଥାଟାକୁ ଲମ୍ବଉ ନାହିଁ।
ନା, ନା।
ଦାସ ପହଞ୍ଚିଗଲେ। ନୀଳାମ୍ବର ଶ୍ୟାମଳଂ ବିଷ୍ଣୁ ସଂଖ୍ୟା ଭବଳଂ